ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବୁଟ ଡାଲି ଆଉ ବନ୍ଧାକୋବିର ଗୋଟେ ତରକାରୀ, ଯେଉଁଟାକି ଆପଣ ବ୍ରେକଫାଷ୍ଟରେ, ଡିନରରେ, ରୁଟି କି ପରଟା ସହିତ ଆରାମସେ ଖାଇପାରିବେ। ତ ଚାଲନ୍ତୁ, ଏଇଟା ବହୁତ ସିମ୍ପଲ୍ ପ୍ରୋସେସ୍, ଗୋଟେ ସିମ୍ପଲ୍ ରେସିପିଟେ। ତ କେମିତି କ'ଣ ବନାଉଛି ତା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ରେସିପି କମ୍ ଅଏଲ୍ରେ ଆମେମାନେ ୟୁଜ୍ କରି ମାନେ ରେସିପିଟା ବନେଇବା। ତ ଏଇଟା ଜାଣିପାରୁଥିବେ, ଏଠି ମୁଁ ଚଣା ଡାଲି ନେଇଛି 3ରୁ 4 ମୁଠା। ମୁଁ ଆକୁ ଭିଜେଇକି 15 ମିନିଟ୍ ହେଲାଣି ରଖିଛି। ଦେଖନ୍ତୁ, ଏଥିରେ ମୁଁ ବୁଟ ଡାଲି ନେଇଯାଇଛି, ପାଣି ଟିକେ ନେଇଯାଇଛି, 1 କପ୍ ଆଡ଼୍ କରିଛି, ଆଉ ଲୁଣ ଟିକେ ଆଡ଼୍ କରିଦେବା, ହଳଦୀ ଟିକେ ଆଡ଼୍ କରିଦେବା। ୟାକୁ ଆମେ 2ଟା ମାତ୍ର ହୁଇସିଲ୍ ଦେବା, ଯେଉଁଟାକି ଗୋଟିଏ ହାଇରେ ଗୋଟେ ସିଟି ଦେବା ଆଉ ଗୋଟେ ମିଡ଼ିୟମରେ ଗୋଟେ ସିଟି ଦେବା। ବେଶୀ ୟାଠୁ ସିଝେଇବେନି, ନହେଲେ ତା ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତ ଚାଲନ୍ତୁ ସିଟି ଲଗେଇଦେବା 2ଟା। କିନ୍ତୁ ଏଇଠି ମୁଁ କଡ଼େଇରେ ତେଲ ନେଇଯାଇଛି ଆଉ ଏଇ ଯେଉଁ ବନ୍ଧାକୋବିକୁ କାଟିକି ରଖିଛି, ବନ୍ଧାକୋବି ଆଉ ଆଳୁ, ତାକୁ ଖାଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା, ଯେଉଁଟାକି ତା'ର କଞ୍ଚା ସ୍ମେଲଟା ପଳେଇବ। ସେଥିରେ କିଛି ବି ଆଡ଼୍ କରିବା ଦରକାର ନାହିଁ, ଖାଲି ଏମିତିକା ହିଁ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଟା କୋବି ଆମର 3 ମିନିଟ୍ ମୁଁ ଫ୍ରାଏ କରିନେଇଛି। ୟାକୁ ଏବେ ଆମେ ବାହାର କରିଦେବା। ବେଶୀ ଆଉ ଫ୍ରାଏ କରିବେନି, ୟାକୁ ବାହାର କରିଦେବା ଏବେ। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ନେଇଛି, ସେଥିରେ ଟିକେ ଜିରା ଆଡ଼୍ କରିଦେଇଛି, କାହିଁକି ନା ଏଇ ବନ୍ଧାକୋବିର ଯେଉଁ ନୂଆ ଆଇଟମ୍ଟା, ଏଇଟା ସୋରିଷ ତେଲରେ ବହୁତ ଭଲ ଲାଗିବ। ତେଣୁ ମୁଁ ସୋରିଷ ତେଲ ନେଇଛି। ଏବେ ଟିକେ ପିଆଜ ଆଡ଼୍ କରିଦେବା। ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା। ତ ଦେଖନ୍ତୁ, ଏବେ ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇଛି। ତ ତାକୁ ଟିକେ ଫ୍ରାଏ କରିଦେବା ଭଲସେ 2-3 ମିନିଟ୍ ପର୍ଯ୍ୟନ୍ତ। ହଳଦୀ ଆଡ଼୍ କରିବା, ଗୁଣ୍ଡ ଆଡ଼୍ କରିବା ଆଉ ଟିକେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତ ୟାକୁ ଭଲସେ ଏମିତିକା ଗୋଳେଇ ଦେବା। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଇଟା ଆଡ଼୍ କରିଦେବା। ୟାକୁ ଭଲସେ ଏଇ ମସଲା ସହିତ ମିକ୍ସ କରିଦେବା। ଆଉ ଟିକେ ଏଥିରେ ଆମେ ଗରମ ମସଲା ଆଡ଼୍ କରିବା। ଟିକେ ଗରମ ମସଲା ଆଡ଼୍ କରିବା। ଏଟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତିଆ କଷିଦେବା। ଡାଲି କେମିତି ଗୋଟା ଗୋଟା ଅଛି, ସେଇଭଳିଆ ହିଁ ବଏଲ୍ କରିବେ, ବେଶୀ ସିଝେଇବେନି। 2ଟା ହିଁ ସିଟି ଲଗାଇବେ। ଯଦି ଆପଣଙ୍କ ଘରେ କିଏ ଏଜ୍ ଲୋକ ଅଛନ୍ତି, ତାହେଲେ ଆଉ ଗୋଟେ ସିଟି ଲଗାଇଦେବେ। ଏଇଟା ଦେଖନ୍ତୁ, ଅଏଲ୍ ସବୁ ବାହାରକୁ ଆସିଗଲାଣି, ମାନେ ଆମ ମସଲା ସିଝିଗଲାଣି ଭଲ। ଏଇଟା ଦେଖନ୍ତୁ, ବୁଟ ଡାଲିରେ ଯେତିକି ମୋର ପାଣି ଥିଲା, ମୁଁ ସେତିକି ହିଁ ଆଡ଼୍ କରିଦେଇଛି ଏଥିରେ। ତ ୟାକୁ ପ୍ରଥମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ମିକ୍ସ କରିଦେବା ଏ ମସଲା ସହିତ। ଏବେ ଦେଖନ୍ତୁ, ଆମେ ଏଇ ଯେଉଁ କୋବିକୁ ଫ୍ରାଏ କରିକି ରଖିଥିଲେ, ସେଇଟା ଆଡ଼୍ କରିଦେବା। ଏଇଟା ଦେଖନ୍ତୁ, ବଢ଼ିଆ ସେ ୟାକୁ ମିକ୍ସ କରିଦେବା ମସଲା ସହିତ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିକି କୁକ୍ କରିବା। କେତେ ବଢ଼ିଆ କଲର୍! ଦେଖନ୍ତୁ, 5ରୁ 10 ମିନିଟ୍ ମୁଁ ଏମିତି କଷି ସାରିଲିଣି ୟାକୁ। ତ ଏବେ ଏଥିରେ ଟିକେ ପାଣି ଆଡ଼୍ କରିବା। ଯେତିକି ପାଣି ଦରକାର, ସେତିକି ପାଣି ଆଡ଼୍ କରିବା। ତାକୁ କଭର୍ କରିକି ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ରଖିଦେବା, କାହିଁକିନା ଏଇଟା ରୁଟି କି ପରାଟା ସହିତ ଖାଇବା ପାଇଁ ହେଇଛି, ତ ଟିକେ ଗ୍ରେଭି ରହିଲେ ଭଲ। ଏଇଟା ଦେଖନ୍ତୁ, ଆରାମସେ ଏଇଟା ପୁରା ଫୁଟିଗଲାଣି। ତ ଆମେ ଆ ଉପରେ ଟିକେ ଡାଲଚିନି ଗୁଣ୍ଡ କରିକି ରଖିଛି, ସେଇଟା ଟିକେ ପକାଇଦେବା। ତାକୁ କଭର୍ କରିକି ଫ୍ଲେମ୍ ଅଫ୍ କରିଦେବା। ଏଇଟା ଦେଖନ୍ତୁ, ଟିକେ ଧନିଆ ପତ୍ର ତା ଉପରେ ପକାଇ ଦେଇଛି। ଆଉ ଏଇଟା କେତେ ବଢ଼ିଆ ହେଇଛି, କେତେ ବଢ଼ିଆ କଲର୍ ଆସିଛି। ତ ଏବେ ୟାକୁ ସର୍ଭ କରିଦେବା।